ପାରାଦ୍ୱୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ଜଣେ ଟ୍ରଲର କର୍ମଚାରୀର ସନ୍ଦେହଜନକ ମୃତ୍ୟୁ। ମୃତକ ଜଣକ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳସାହି ଗ୍ରାମର ଦୁଶାସନ ମୁଦୁଲି। ଦୁଶାସନକୁ କେହି ମାରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ଦୁଶାସନ ପ୍ରତ୍ୟେକ ଦିନ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ଲାଗୁଥିବା ଟ୍ରଲର କିମ୍ବା ଛୋଟ ବୋଟ୍ରେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାନ୍ତି। କିନ୍ତୁ ଆଜି ସକାଳୁ ତାର ମୃତଦେହ 2 ନମ୍ବର ଜେଟିରେ ପଡ଼ିଥିବା ଦେଖି ସ୍ଥାନୀୟ ଟ୍ରଲର କର୍ମଚାରୀମାନେ ମେରାଇନ୍ ଥାନାକୁ ଖବର ଦେଇଥିଲେ। ଖବର ପାଇ ମେରାଇନ୍ ପୋଲିସ ଆସି ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଥିବା ବେଳେ କେହି ତାକୁ ମାରି ଫୋପାଡ଼ି ଦେଇଥିବା ନେଇ ଦୁଶାସନ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ସେ କାଲି ଫିସିଂରୁ ଆସିଲେ। ସେଇଠୁ ମୁଁ କହିଲି, ଆଉ କ'ଣ ପଇସା ପତ୍ର ପାଇଛ ନା? ମୁଁ 1800 ଟଙ୍କା ପାଇଛି, ଆଉ 9000 ଟଙ୍କା ତାକୁ ସୁଝିଲି, ଆଉ 800 ଟଙ୍କା ମୁଁ ଆଣିଲି, ଆଉ ଜଣଙ୍କ ଉପରେ 1800 ଟଙ୍କା ଅଛି, ମୁଁ ତା କତିକି ଯିବି। ଦିନ 10ଟାରେ ଫୋନ୍ କରିଥିଲେ। ସେ ତ ଆସିନାହାନ୍ତି, ଆଉ ଫୋନ୍ ଫାନ୍ କରିନାହାନ୍ତି। ଆଉ ଏଠି ସକାଳେ ଖବର ଦେଲେ, କହିଲେ ଗାଡ଼ି ଆସିନି, ନେଇଯିବି ଆମକୁ କହିଲେ। ଏଠି କିଏ ଫୋନ୍ କରି କହିଲେ, ସେ ଜଣ ଖୁତାସୁର କତିକି ପଇସା ସେ ଯାହା ଆଗରୁ ଯାହା ଭୋଟର ଥିଲେ, ସେ ମାଲିକ କତିକି କ'ଣ ପଇସା ଦେଇ ଯାଇଥିଲେ। ସନ୍ଦେହ କରୁଛୁ ବାଡ଼େଇକି ମାରିଛନ୍ତି। ଆଉ ସେ ଗୋଟେ ଲୋକ କି ପଇସା ଦେଇନଥିଲେ, ତାଙ୍କରି ସାଙ୍ଗରେ ପାଟିତୁଣ୍ଡ ହେଇଥିଲା ମଝିରେ 20-25 ଦିନ ତଳେ। ଆମେ ଚିହ୍ନିନି ତାକୁ, ମୁଁ କହିପାରିବିନି ତା ନାଁ। ଥାନାରେ କହିନାହାନ୍ତି ଖୁତାସୁର ଏରିଆ।
ଏଥିନେଇ ସନ୍ଧାନୀ କୁକୁର ଆଣିବା ପାଇଁ ପୋଲିସ ପ୍ରଶାସନକୁ ପରିବାର ଲୋକେ ଅନୁରୋଧ କରିଥିବା ବେଳେ ଦୁଶାସନ କୌଣସି ବୋଟ୍ରେ ନିର୍ଦ୍ଦିଷ୍ଟ କାମ କରିନଥାନ୍ତି ବୋଲି ସ୍ଥାନୀୟ ବୋଟ୍ ଡ୍ରାଇଭରମାନେ କହିଛନ୍ତି।
ଶୁଣନ୍ତୁ ସାର୍, ମୁଁ ମୋର ବୋଟ୍ରେ ଏକ ନଜରଟେ କାମ କରୁଥିଲି। ଇଏ ଭାଇ ତାଙ୍କୁ ଦେଖିଲେ ଦିନ ଜେଠିରେ, ଆଉ ମୋତେ ଡାକିଲେ ଫୋନ୍ କରି, କହିଲେ, କୈଳାସ, ଟିକେ ଉପରକୁ ଆଇଲୁ। ମୁଁ ଭାଇ ଆସିବ ନା, ତୁ ଟିକେ ଉପରକୁ ଆ, ଉପରକୁ ଆ। ମୁଁ ଉପରକୁ ଗଲି, ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇନ୍ତି। ମୁଁ କହିଲି, ତମେ ତୋର ଗୋଟେ ଷ୍ଟାଫ୍ ଦେ, ମୁଁ ମୋର ଗୋଟେ ଷ୍ଟାଫ୍ ଦରକାର। ଆଉ ମୁଁ ଟେମ୍ପରା ତ ଲୁଗାପଟା ନା ମୁଁ ଥୋଇଛି ନାଥ ବୁଢ଼ା ବୋଟ୍ରେ। ଆଉ ମୁଁ କହିଲି, ତମେ ଖାଲି ପ୍ୟାଣ୍ଟ କାଇଁ? ମୁଁ କହିଲି, ଆମର ଅଲଗା ଅଲଗା ପ୍ୟାଣ୍ଟ ସାର୍ଟ ଅଛି, ବେଡସିଟ୍ ଚଳିଯିବ। ଆଉ 7 ଦିନ ପରେ ଭିତରେ ବୋଟ୍ ଫିଟିଂ କରି ଆସିଲା ବେଳକୁ ତେଲ ପାଣି ଖର୍ଚ୍ଚ ଆଉ 2850 ଟଙ୍କା ଉପର ପଇସା ପଡ଼ିଥିଲା। 8 ତାରିଖ 8ଟା ରାତିରେ ତାଙ୍କୁ ଟିକେ ହିସାବ ଟିକେ ଡେରି ହେଲା ବୋଲି ଇଏ ଭାଇ ନିଜେ ଅଛନ୍ତି, ପାଟି ଗଲା। ମୁଁ କହିଲି, ତୁ ଦୋସା ପାଟି କାହିଁ କରୁଛୁ? ତୋ ପଇସା ମୁଁ ସାଥିରେ ଦେଇନେଉଛି। ସାଥିରେ ଦେଲି, ସେ ଆଣିକିରି ଆଇଲା। ସେଇ 8 ତାରିଖ 8ଟାରୁ ଆଇଛି, ସୁଧା ଖାଉନୁ ନା ମୁଁ ଖାଇବିନି। ଆଉ ମୁଁ ତାକୁ କାଲିଠୁ ଖୋଜୁଛି, ପାଇଲିନି। ଆଉ ଆଜି ସକାଳେ କ'ଣ କଲି, ମୁଁ ସେପଟୁ ମାଛ ଏଠି ଯାଇଥିଲି, ଭାଇ ଥିଲି, ଭାଇର ମୋର ଆସୁଛୁ, ଆଉ କହିଲେ ଯେ କ'ଣ ବଙ୍ଗାଳୀ ଲୋକଟା। ମୁଁ ଭାଇ କିଏ ବଙ୍ଗାଳୀ ଲୋକ କ'ଣ ଦିନ ଯେଠି ମରିଛି? ଆଉ ଆମ ଭାଇର ମୋର ଆଇଲା ବେଳକୁ ସେ କେମିତି ପଡ଼ିଛି। ମୁଁ ଭାଇ, ଏ ଧୂସା ଏଇଠି ପଡ଼ିଛି।
କୋଉଠି ପଡ଼ିଛି?
ଆଉ ନା, ଉପରେ ପଡ଼ିଛି, ଉପରେ ପଡ଼ିଛି।
ବାଡ଼ିରେ ନା?
ମୁଁ ଆମେରିକା ଧୂସା ଇଏ। ଆଉ ଭାଇ କହିଲେ ନା, କହିଲେ ମୁଁ ଚିହ୍ନି ଧୂସା। ଆଉ ଆମେ ଗଲୁ ନାଥଗୁଡ଼ା ବୋଟକୁ। ମୁଁ ଆଉ ସରବାଦି ଆଉ ସନାଦି କରାଇଲେ, ତମ ବୋଟକୁ କାଲି ଆଇଥିଲା ନା, ଆଜି ଦିନ 11ଟାରେ ଆଇଥିଲା, ବ୍ୟାଗ ପତ୍ର ନେଇ ଯାଇଛି। ଆଉ
କାଲି ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏମିତି ଖବରଟା ହେଇଛି, ପଡ଼ିକିରି ମରିଯାଇଛି। ଏ ଆମ ପୁତୁରା, ତା ନାଁ ହେଉଛି ଦୁଶାସନ ମୁଦୁଲି। ତାପରେ ଆମେ ଆସିକିରି ଇଏ କ୍ଷେତ୍ର ଉପରେ ଦେଖିଲୁ। ତାପରେ ଆମର ବି ତିନି ଜଣଙ୍କୁ ଡାଉଟ୍ ହେଲା, କାହିଁକିନା ସେ କାଲି ହେଉଛି ମଦ ପିଇକିରି ତା ସାଙ୍ଗରେ ଝୁଟ ଝାମେଲା କରିଛନ୍ତି, ତାକୁ ମାରିଛନ୍ତି, ନହେଲେ ତାକୁ ଠେଲିକିରି ଫୋପାଡ଼ିଛନ୍ତି, ଏଇକିରି ତା ପଛପଟ କୋଉଠି ମାଡ଼ ହେଇଛି। ଆମେ ଏପର୍ଯ୍ୟନ୍ତ ଦେଖିନୁ, କାହିଁକିନା ସାଇଜ ଟିମ୍ କୁକୁର ଆସିବାର ଅଛି, ଆସିଲେ ତାପରେ ଆମେ ଦେଖିବୁ ତ ଏଇଟା କ'ଣ ହେଇଛି। ଆମେ ଯେଉଁଟା ସନ୍ଦେହ କରୁଛୁ, ତାକୁ ସେମାନେ ମାରିଛନ୍ତି। ବୟସ ତାର 39 ବର୍ଷ, 40 ବର୍ଷ ପାଖାପାଖି। ନା, ଥାନା ବାବୁ ସବୁ ଆଇଛନ୍ତି, ଆମେ ଅଭିଯୋଗ କରୁନୁ, ସବୁ ଲେଖାଲେଖି କରିଛନ୍ତି। ଆମେ ବି ସେମାନଙ୍କ ପାଖରେ ଇଏ କରୁଛୁ। ଆମର ଯେଉଁମାନେ ସବୁ ସନ୍ଦେହରେ ଅଛନ୍ତି, ସେମାନଙ୍କର ନାଁ ବି ତାଙ୍କ ପାଖକୁ ଆମେ ଦେଇଛୁ। ବୋଟ ସବୁ ଲେଖା ହେଇଛି, ତାଙ୍କ ନାଁ ସବୁ ଆମେ ଥାନାକୁ ଇଏ କରି ଦେଇଛୁ। ଯେଉଁ ଡ୍ରାଇଭର ବି ଚଲାଉଥିଲେ, ସେମାନଙ୍କ ନାଁ ଦେଇଛୁ। ତାପରେ ଦ୍ୱିତୀୟତଃ ବୋଟ ମାଲିକ ନାଁ ବି ଆମେ ଦେଇଛୁ। ତାପରେ ଆମର ଯେଉଁ ସନ୍ଦେହ 2, 3, 4 ଜଣଙ୍କ ଉପରେ ଆମେ ସେମାନଙ୍କର ନାଁଟା ଆମେ ଦେଇଛୁ। କାହିଁକି ନା କାରଣ ହେଉଛି, ମୁଁ ଆଜି ଆମ ଘର ପାଖରେ ଗୋଟେ ଲୋକ ଅଛି, ତା ପାଖକୁ ମୁଁ ସକାଳୁ ଯେମିତି ଆମେ ଖବର ପାଇଲୁ, ମୁଁ ତା କତିକି ପ୍ରାୟ ଫୋନ କଲି, ତାର ସୁଇଚ୍ ଅଫ୍ ଦେଖେଇଲା, ଆଉ କୌଣସି କିଛି ଇଏ ନାହିଁ। ତାପରେ ମୁଁ ଏଠି ଆସିକିରି ଦେଖିଲା ସରିକି ସେ ଫେର ଏଇଠି ମୋ ପାଖରେ ଅଛି। ମୁଁ ତା କତିକି ଫୋନ କଲା ସରିକି ସୁଇଚଟା ଖୋଲା ଅଛି। ଆମର ଡାଉଟ୍ ତାପରେ ତ ଅଟୋମେଟିକ୍ ହବ, ଯେହେତୁ କାହିଁକିନା ଆମ ଘର ପାଖରେ ଗୋଟେ ପିଲାଟି, ସେ ଧର ଆମର ଭାଇ ହବ। ଅବଶ୍ୟ ତ ସେମାନେ ଆମକୁ ଜଣେଇବା କଥା କି ଫୋନ କରୁଛନ୍ତି ଆମର ରିସିଭ୍ କରିକିରି ସେମାନେ ଆମକୁ ବି କହିବା କଥା କି ନା ଏଇ ଘଟଣାଟା ହେଇଛି। ଅଇଖିଣି ପୋଲିସର ତଦନ୍ତ ଚାଲିଛି। ତାପରେ ସ୍କ୍ୱାଡ କୁକୁର ବି ଆସୁଛୁ, ଆମେ ଡିମାଣ୍ଡ କରୁଛୁ। ସେ ଆସିଲେ ତାପରେ ମାନେ ନାଶ ସେମାନେ ନେବେ, ତାପରେ ପୋଷ୍ଟମର୍ଟମ ହବ, ତାପରେ ଯେଉଁଟା ଇଏ ହବ ଆଉ।
ତେବେ ଏବେ କେଉଁ ବୋଟ୍ କିମ୍ବା ଟ୍ରଲରରେ ସେ କାର୍ଯ୍ୟ କରୁଥିଲା, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଦୁଶାସନକୁ କେହି ମାରି ଫୋପାଡ଼ି ଦେଇଥାଇ ପାରନ୍ତି ବୋଲି ପରିବାର ଲୋକେ କହିଛନ୍ତି। Bureau report, Om TV Odia.